ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଆରମ୍ଭ କରିଦେଇଛନ୍ତି, ଯଦି ଆପଣଙ୍କ ପାଖରେ ମଧ୍ୟ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ମୁଁ ଦେବାଶିଷ, ଜଣେ ସାଧାରଣ ମଣିଷ, କିନ୍ତୁ ଆଜି ଆପଣଙ୍କୁ ଯେଉଁ କଥାଟି କହିବାକୁ ଯାଉଛି, ବହୁତ ବଡ଼ ଏକ ରହସ୍ୟର ଉନ୍ମୋଚନ ହେବାକୁ ଯାଉଛି। ଆଜି ଆପଣଙ୍କୁ ଏମିତି 5ଟି ଚମତ୍କାରୀ ସଂକେତ ବିଷୟରେ କହିବି, ଯାହାକି ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ। ତେଣୁ ଯଦି ଆପଣଙ୍କୁ ମଧ୍ୟ କିଛି ଏମିତି ସଂକେତ ମିଳୁଛି, ତେବେ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏବଂ ଏହି 5ଟି ସଂକେତ ଆପଣଙ୍କୁ ହୁଏତ ଅତି ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହା ସାଧାରଣ ନୁହଁ। ଭଗବାନ ଅବଶ୍ୟ ଆପଣଙ୍କ ପାଇଁ ଆଉ କିଛି ଅଧିକ ରଖିଛନ୍ତି। ଏ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ କିଛି ବହୁତ ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ଏଇ 5ଟି ମଧ୍ୟରୁ ଯଦି ଗୋଟିଏ ମଧ୍ୟ ସଂକେତ ଆପଣଙ୍କୁ ମିଳୁଛି, ତଥାପି ଆପଣଙ୍କ ଜୀବନରେ କିଛି ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେଣୁ ନିଜକୁ କଦାପି କମଜୋର ମନେ କରନ୍ତୁନି। ଏବେ ଆସନ୍ତୁ ଜାଣିବା ସେଇ 5ଟି ସଂକେତ କ'ଣ। ସଂକେତ ନମ୍ବର 1, ସବୁଠାରୁ ପ୍ରଥମ ଲକ୍ଷଣ, ଆପଣଙ୍କୁ ଆଧ୍ୟାତ୍ମିକ ଦୁନିଆ ପ୍ରତି ଅଧିକ ଆକର୍ଷଣ ଆସିବ। ଆପଣ ଚିନ୍ତା କରିପାରିବେନି, ଆପଣଙ୍କୁ ଆପଣଙ୍କ ମନ ଭିତରୁ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିଯିବ। ସେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆଧ୍ୟାତ୍ମିକ ଦୁନିଆ ପ୍ରତି ଆପଣା ଚାହେଁ ଆପଣ ଆକର୍ଷିତ ହେବାକୁ ଲାଗିବେ। ଆପଣଙ୍କ ସହିତ କିଛି ଏମିତି ଘଟଣା ଘଟିବ କି ଆପଣ ଭଗବାନଙ୍କ ପ୍ରତି, ଦେବୀ ଦେବତାଙ୍କ ପ୍ରତି, ଏ ପ୍ରକୃତି ପ୍ରତି ଆପଣଙ୍କ ମନ ଭିତରେ ଏକ ବହୁତ ବଡ଼ ଦୁର୍ବଳତା ସୃଷ୍ଟି ହେବାକୁ ଲାଗିବ। ଆପଣଙ୍କ ବିଶ୍ୱାସ ଧୀରେ ଧୀରେ ଏ ପ୍ରତି ବଢ଼ିବାକୁ ଲାଗିବ। ସବୁବେଳେ ସଫା ସୁତୁରା ରହିବାକୁ ଚେଷ୍ଟା କରିବେ ଏବଂ କିଛି ନକାରାତ୍ମକ ଜିନିଷ ପ୍ରତି, ନକାରାତ୍ମକ ଖାଦ୍ୟ ଯେମିତି ମାଂସ ଇତ୍ୟାଦି, ଏସବୁ ପ୍ରତି ଆପଣଙ୍କର ଅନାଗ୍ରହ ସୃଷ୍ଟି ହେବ। ଆପଣ ସବୁବେଳେ ଆଧ୍ୟାତ୍ମିକ ଦୁନିଆର ଅନୁସନ୍ଧାନରେ ଲାଗି ପଡ଼ିବେ। ତେବେ ଏଥିରୁ ଏଇଆ ସଂକେତ ମିଳେ ଯେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଭାଗ୍ୟ ଆପଣଙ୍କର ଉଦୟ ହେବାକୁ ଯାଉଛି। କାହିଁକି ନା ଏମିତି ବହୁତ ଲୋକଙ୍କ ସହିତ ଘଟି ସାରିଛି, ଯେତେବେଳେ କାହା ଜୀବନରେ ଉନ୍ନତି ଆସିବାର ଥାଏ, ତା ପୂର୍ବରୁ ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ହାରି ଯାଇଥାନ୍ତି। ଏମିତି ଏକ ଘଡ଼ିସନ୍ଧିର ମୁହୂର୍ତ୍ତ, କିଛି ବୁଝା ପଡ଼ୁନଥାଏ କି ଏସବୁ କ'ଣ ଘଟିଯାଉଛି। ଏବଂ ସେଇ ମୁହୂର୍ତ୍ତରେ କି ଈଶ୍ୱରଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହୁଏ। କେବଳ କ୍ୱଚିତ ଲୋକମାନେ ହିଁ ଏ କଥାକୁ ବୁଝିପାରନ୍ତି କି ତାଙ୍କ ସହିତ ଏସବୁ କ'ଣ ଏବଂ କାହିଁକି ଘଟିତ ହେଉଛି। ଏଥିରୁ ଆପଣ ନିଶ୍ଚିତ ହୋଇଯାଆନ୍ତୁ କି ଆପଣଙ୍କ ଜୀବନରେ ଆଗକୁ ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା ମିଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା 2 ନମ୍ବରର ସଂକେତ ବିଷୟରେ। 2 ନମ୍ବର ସଂକେତ ହେଉଛି, ଯଦି ଆପଣଙ୍କର ଧ୍ୟାନ ଏ ଦୁନିଆ ଠାରୁ, ଏ ଦୁନିଆଦାରୀ ଠାରୁ, କ'ଣ ଘଟୁଛି, କେଉଁଠି କ'ଣ ନ୍ୟୁଜ୍ ବାହାରୁଛି, ଦୁନିଆରେ ହାଲଚାଲ କ'ଣ ଚାଲିଛି, ଏସବୁ କିଛି ଜାଣିବା ପାଇଁ କି ଆପଣଙ୍କ ଭିତରେ ଅନାଗ୍ରହ ସୃଷ୍ଟି ହେଇଯିବ। ଆପଣଙ୍କର ଫୋକସ୍ କେବଳ ନିଜ ଉପରେ କେନ୍ଦ୍ରିତ ହୋଇଯିବ। କେମିତି ଜୀବନ ରାସ୍ତାରେ ଆଉ ପାଦେ ଆଗକୁ ବଢ଼ିବେ, କ'ଣ କଲେ ଆପଣ ସଫଳତା ପାଇପାରିବେ, ସବୁବେଳେ ନିଜକୁ ନିଜ ବିଷୟରେ ଚିନ୍ତା କରିବାକୁ ଲାଗିବେ। ଏବଂ ଯଦି ଆପଣଙ୍କୁ ମଧ୍ୟ କିଛି ଏହି ପ୍ରକାର ଅନୁଭୂତି ହେଉଛି, ତେବେ ଏଥିରେ ଈଶ୍ୱର, ଏ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏକ ବହୁତ ବଡ଼ ସଂକେତ ଦେଉଛନ୍ତି। ଆପଣଙ୍କୁ ସେ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ମିଳିବାକୁ ଯାଉଛି। କାହିଁକିନା ଏହି ପ୍ରକାର ବହୁତ ଲୋକଙ୍କ ସହିତ ଘଟି ସାରିଛି କି ତାଙ୍କ ଆଗରେ ଯେତେ ବି ନକାରାତ୍ମକ ଜିନିଷ ଆସୁନା କାହିଁକି, ସେ କୌଣସି ଖବରକାଗଜ ଦେଖିକି ହଉ କିମ୍ବା କୌଣସି ଖବର ମାଧ୍ୟମରେ ହଉ ଅଥବା କୌଣସି କିଛି ଖରାପ ଭିଡ଼ିଓ ମାଧ୍ୟମରେ ହଉ, କୌଣସି ବି ନକାରାତ୍ମକ ଖବର କିମ୍ବା ଭିଡ଼ିଓ ଏମାନଙ୍କ ଉପରେ କୌଣସି କିଛି ପ୍ରଭାବ ପକାଇ ପାରିନଥାଏ। ଏମାନଙ୍କୁ ସବୁବେଳେ ସକାରାତ୍ମକ ଜିନିଷ ହିଁ ଭଲ ଲାଗିଥାଏ। ସବୁବେଳେ କେବଳ ସକାରାତ୍ମକ ଜିନିଷ ପ୍ରତି ହିଁ ଆକର୍ଷିତ ହୋଇଥାନ୍ତି। ଅର୍ଥାତ୍ ଏମାନଙ୍କ ଜୀବନରେ ମଧ୍ୟ ସକାରାତ୍ମକ ହେବାକୁ ଯାଉଥାଏ। ତେଣୁ ଏ ଥିଲା ଦ୍ୱିତୀୟ ସଂକେତ। ଏବେ ଆସନ୍ତୁ ଜାଣିବା ତୃତୀୟ ସଂକେତ ବିଷୟରେ। ଦେଖନ୍ତୁ, ଭଗବାନ କିମ୍ବା କୌଣସି ସକାରାତ୍ମକ ଶକ୍ତି ଯେତେବେଳେ ଆପଣଙ୍କୁ ପସନ୍ଦ କରିବାକୁ ଆରମ୍ଭ କରିଦେବେ ନା, ତେବେ ଆପଣଙ୍କ ଜୀବନରେ କେବଳ ଖୁସି ଖବର ଆସିବା ଆରମ୍ଭ ହୋଇଯିବ। ସେ ଆପଣଙ୍କୁ କିଛି ଏମିତି ଲୋକମାନଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରିବେ, ଯେଉଁମାନେ ଆପଣଙ୍କୁ ଦୁଃଖ ଦେଉଛନ୍ତି, ପରୋକ୍ଷରେ ଆପଣଙ୍କର କ୍ଷତି ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଧୋକା ଦେଉଛନ୍ତି। କିନ୍ତୁ ଆପଣ ବିଶ୍ୱାସ ରଖନ୍ତୁ, ଏସବୁ ଆପଣଙ୍କର ଭଲ ପାଇଁ ହେଉଛି।
ସେଇ ମୁହୂର୍ତ୍ତରେ ହୁଏତ ଆପଣଙ୍କୁ ବହୁତ କଷ୍ଟ ଲାଗିପାରେ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ନିଜେ ହିଁ ବୁଝିପାରିବେ କି ଈଶ୍ୱର ଆପଣଙ୍କର ଭଲ ପାଇଁ ହିଁ କରିଥିଲେ। ତଥା ଆପଣଙ୍କ ଜୀବନରେ କିଛି ଏମିତି ଲୋକଙ୍କ ସହିତ ପରିଚିତ ଘଟିବ କି ଯେଉଁମାନେ ପ୍ରକୃତରେ ଆପଣଙ୍କର ହିତାକାଂକ୍ଷୀ। ଯେତେବେଳେ ସକାରାତ୍ମକ ଶକ୍ତିର ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନା, ଏହି ପ୍ରକାର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଲାଗିବ। ତେଣୁ ଯଦି ଆପଣମାନଙ୍କ ସହିତ ମଧ୍ୟ କିଛି ଏମିତି ଘଟୁଛି, ତେବେ ଏହା ଭଗବାନଙ୍କ ଦ୍ୱାରା, ଏ ବ୍ରହ୍ମାଣ୍ଡ ଦ୍ୱାରା ଆପଣଙ୍କର ଭଲ ପାଇଁ ହିଁ କରାଯାଉଛି। କାହିଁକି ନା ଏମିତି ବହୁତ ଉଦାହରଣ ରହିଛି କି ଯେଉଁମାନଙ୍କ ସହିତ ପ୍ରଥମେ କିଛି ଖରାପ ଘଟିଛି, ଯେତେବେଳେ ତାଙ୍କ ଜୀବନରୁ କେହି ଛାଡ଼ିକି ଚାଲି ଯାଇଛନ୍ତି, ତେବେ ତାଙ୍କୁ ବହୁତ କଷ୍ଟ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଇମାନେ ହିଁ ସଫଳତାର ଶୀର୍ଷସ୍ତମ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେଣୁ ଏଥିରେ ଆପଣ କିଛି ଚିନ୍ତା ନ କରିକି ଜୀବନ ରାସ୍ତାରେ ଆହୁରି ଆଗକୁ ବଢ଼ି ଯାଆନ୍ତୁ। ସଫଳତା ଆପଣଙ୍କୁ ଅପେକ୍ଷା କରି ବସିଛି। ଏଇ ଥିଲା ତୃତୀୟ ସଂକେତ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସଂକେତ ବିଷୟରେ। ଚତୁର୍ଥ ସଂକେତ ଏଇଆ କି ଆପଣଙ୍କ ଜୀବନରେ ସବୁ ସମସ୍ୟା ଉପୁଜିବାକୁ ଲାଗିବ ଏବଂ ଗୋଟିଏ ସମସ୍ୟାକୁ ସମାଧାନ କରୁଛନ୍ତି ତ ଆଉ ଗୋଟିଏ ସମସ୍ୟା ଉପୁଜିବାକୁ ଲାଗିବ। ଆପଣ କିଛି ବୁଝିପାରୁନଥିବେ କି ମୋ ସହିତ କ'ଣ ଘଟୁଛି। ଯେବେଠାରୁ ମୁଁ ଧୀରେ ଧୀରେ ଆଧ୍ୟାତ୍ମିକ ଆଡ଼କୁ ଗତି କରୁଛି, ସେବେଠାରୁ ତ ମୋ ଜୀବନରେ ସମସ୍ୟା ପରେ ସମସ୍ୟା ଲାଗି ରହୁଛି। କିନ୍ତୁ ଏ ସମସ୍ୟା ପ୍ରକୃତରେ ସମସ୍ୟା ନୁହଁ, ଏହା ଆପଣଙ୍କୁ ଆହୁରି ମଜବୁତ ବନେଇବା ପାଇଁକି, ଆପଣଙ୍କୁ ମନ ଭିତରୁ ଆହୁରି ଦୃଢ଼ ବନେଇବା ପାଇଁକି ଈଶ୍ୱର ଆପଣଙ୍କୁ ଏହା ଜାଣି ଜାଣିକି କରାଉଛନ୍ତି। ତେଣୁ ଯଦି ଆପଣଙ୍କ ସହିତ ମଧ୍ୟ କିଛି ଏଇଭଳି ଘଟଣା ଘଟୁଛି, ତେବେ ଆପଣ ଜମାରୁ ଦୁଃଖିତ ହୁଅନ୍ତୁ ନାହିଁ, ବରଂ ଖୁସି ହୁଅନ୍ତୁ ଯେ ଈଶ୍ୱର ଆପଣଙ୍କୁ ଆହୁରି ଆଗକୁ ନେବାକୁ ଚାହୁଁଛନ୍ତି। ସେ ଆପଣଙ୍କୁ ପରୀକ୍ଷା କରୁଛନ୍ତି କି ଆପଣ କେତେ ଷ୍ଟ୍ରଙ୍ଗ ଅଛନ୍ତି। ଭଗବାନ ଆପଣଙ୍କୁ ସେତିକି ମଜବୁତ ବନେଇବାକୁ ଚାହୁଁଛନ୍ତି କି ଯଦି କେହି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ବି ଦିଏ, ତଥାପି ଆପଣଙ୍କୁ କିଛି ଫରକ ପଡ଼ିବନି। ଏଇ ଥିଲା ଚତୁର୍ଥ ସଂକେତ। ଏବେ ଆସନ୍ତୁ ଜାଣିବା ପଞ୍ଚମ ସଂକେତ ବିଷୟରେ। ପଞ୍ଚମ ସଂକେତ ଏଇଆ କି ଏ ବ୍ରହ୍ମାଣ୍ଡ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦିଅନ୍ତି। ଏଠାରେ ପରିବର୍ତ୍ତନ ଅର୍ଥ ଏଇଆ କି ଯେମିତି ଗୋଟିଏ ପ୍ରଜାପତି ପ୍ରଥମେ ଯେତେବେଳେ ସୃଷ୍ଟି ହୁଏ, ସେ ଏକ ସବାଳୁଆ ରୂପରେ, ଧୀରେ ଧୀରେ କି ସେ ଯେତେବେଳେ ବଡ଼ ହୋଇଯାଏ, ସେ କୌଣସି ଏକାନ୍ତରେ ତା ଚାରିପାଖରେ ଏକ ବସା ତିଆରି କରିକି କିଛି ଦିନ ଲୁଚିଯାଏ ଏବଂ ସେ ଯେମିତିକି ସେଇ ବସା ଭିତରେ ରହିଥାଏ, ନ ଖାଇ ନ ପିଇକି ସେ ତା ଭିତରେ କ'ଣ କରୁଥାଏ ନା ସେ ନିଜକୁ ପରିବର୍ତ୍ତନ କରୁଥାଏ। ତାକୁ ବହୁତ କଷ୍ଟ ଲାଗୁଥାଏ, କିନ୍ତୁ ଧୀରେ ଧୀରେ କିଛି ଦିନ ମଧ୍ୟରେ କି ତାର ପର ଉପୁଜିବାକୁ ଲାଗେ, ତା ମଧ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସେ ଏବଂ ସେ ଯେତେବେଳେ ପୂର୍ଣ୍ଣତା ପାଇଯାଏ, ସେ ଆଉ ସେ ସବାଳୁଆ ନଥାଏ, ଯାହାକୁ ଦେଖିଲେ ଲୋକେ ପୂର୍ବରୁ ଘୃଣା କରୁଥିଲେ, କେହି ସ୍ପର୍ଶ ମଧ୍ୟ କରୁନଥିଲେ, ସିଏ ଏବେ ଏକ ସୁନ୍ଦର ପ୍ରଜାପତିର ରୂପ ଧାରଣ କରିନିଏ। ଲୋକେ ତାକୁ ଦେଖିଲେ ଆନନ୍ଦିତ ହୁଅନ୍ତି। ତାକୁ ପାଇକି ଏ ବ୍ରହ୍ମାଣ୍ଡର ମଧ୍ୟ ସୁନ୍ଦରତା ଆହୁରି ବଢ଼ିଯାଏ। ଗୋଟିଏ ସବାଳୁଆରୁ ପ୍ରଜାପତି ବନିବାର ଯେଉଁ ପ୍ରକ୍ରିୟା, ତାହା ଠିକ୍ ଏଇ ପ୍ରକାରର ହୋଇଥାଏ କି ଆମ ଜୀବନରେ ମଧ୍ୟ ଏଇ ଯେଉଁ ସବୁ ପ୍ରକ୍ରିୟା ଚାଲିଥାଏ। ତେଣୁ ଆପଣଙ୍କୁ ଏଥିରେ ନିରାଶ ହେବାର ନାହିଁ, ବରଂ ଏଇଆ ଭାବିକି ଆନନ୍ଦିତ ହୁଅନ୍ତୁ କି ଆପଣ ଏକ ସବାଳୁଆରୁ ପ୍ରଜାପତି ବନିବାକୁ ଯାଉଛନ୍ତି। ଭଗବାନ ଜାଣି ଶୁଣିକି ଆପଣଙ୍କୁ ଆହୁରି ମଜବୁତ ବନାଉଛନ୍ତି। ତେଣୁ ଇଏ ଥିଲା ପଞ୍ଚମ ସଂକେତ। ଏଇଥିରୁ ଜାଣିପାରିବେ ଯେ ଭଗବାନ ଆପଣଙ୍କ ସଙ୍ଗରେ ଅଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।